ମୋର ପଛେ ଥଣ୍ଡା କାଶ ଛିଙ୍କ ଯାହା ହଉଛି ହଉ ପଛେ, କିନ୍ତୁ ତମେ ମୋ ଉପରେ ଯୋଉ ଏମିତି ଏକ୍ସପେରିମେଣ୍ଟ କରୁଛ ନା, ଆଦ୍ୟା ସିରିୟସଲି ମୁଁ ସେ କାଢ଼ା ଫାଡ଼ା ବିଲକୁଲ ବି ପିଇବିନି।
କ'ଣ ହେଲା, ପିଇବନି? ହଁ, ଦେଖିବା କେମିତି ପିଇବନି। ତମକୁ ଏ କାଢ଼ା ଯେମିତି ହେଲେ ବି ପିଇବାକୁ ପଡ଼ିବ, ବୁଝିପାରିଲ?
ଦେଖ, ଭଲରେ କହିଦଉଛି, ମୁଁ ତାକୁ ପିଇବିନି, ପିଇବିନି, ପିଇବିନି। ତିନିଥର କହିଦେଲେ ଆଉ କହିପାରିବିନି।
ତିନି ଥର କହିଦେଲ? ହଁ, ତିନି ଥର କ'ଣ, 300 ଥର କହିଲେ ବି ମୁଁ ତମକୁ ପିଆଇବି।
ଆଦ୍ୟା ରୁହ ଟିକେ, କାହିଁକି ହଉଛ କହିଲ?
ଅଂଶ, ଓହ୍ଲାଅ, ଓହ୍ଲାଅ, ତଳକୁ ଓହ୍ଲାଅ।
ତଳକୁ କ'ଣ ମତେ ବାଧ୍ୟ କରନି, କହିଦଉଛି।
ଦେଖ, କହୁଛି ପିଇ ଦିଅ, ପିଇବ ନା ପିଇବନି?
ମୁଁ ସେଟା ପିଇବିନି ଆଦ୍ୟା।
ମାନେ ଅଂଶ, ସିରିୟସଲି ତମେ ବହୁତ ଜିଦିଆ ହେଇଗଲଣି, ମୁଁ ଦେଖୁଛି ପିଲାଙ୍କଠୁ ବେଶୀ ଜିଦିଆ ହେଇଗଲଣି।
ତମେ ବି ସେଇ ଷ୍ଟ୍ରିକ୍ଟ ଟିଚର ଭଳିଆ ହଉଛ ଯେ ସବୁବେଳେ ଖାଲି ପିଲାମାନଙ୍କୁ ଗାଳି କରନ୍ତି।
ହଁ, ତମେ କ'ଣ ମୋ କଥା ଶୁଣିଥିଲ କି? ହଁ, କେତେ ଥର କେତେ ଥର ମନା କରିଛି ବର୍ଷାରେ ଓଦା ହୁଅନି ହୁଅନି, ମୋ କଥା ତମେ ଶୁଣିଥିଲ କି? ହଁ।
ହଉ ହେଲା ବାବା, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, I am so sorry. କିନ୍ତୁ ସେଇ ଭୁଲ ପାଇଁ ତମେ ମୋତେ ପ୍ଲିଜ୍ ଏମିତି ଟର୍ଚର କରନି, ପ୍ଲିଜ୍।
ଦେଖ ଅଂଶ, ମତେ ତମର କିଛି ବି କଥା ଶୁଣିବାର ନାହିଁ। ତମକୁ ମୁଁ ଯେତିକି ପଚାରୁଛି ସେତିକି କୁହ, ତମେ ପିଇବ ନା ପିଇବନି?
ପିଇବ ନା ନାହିଁ? ପିଇବ ନା? ହଉ ଦିଅ, ଏଇଠି ଆସ, ପିଇବି।
ଆସିଗଲି, ନିଅ, ନଉନ।
ସେଟା କ'ଣ? ଏ
ଅଂଶ, ତମକୁ ଭଲରେ କହୁଛି ପିଇଦିଅ।
ଦେଖ ଆଦ୍ୟା, ମୋ ପାଖକୁ ଆସନି କହିଦଉଛି। ଆଉ ମୁଁ ପିଇବିନି, ମତେ ବାଧ୍ୟ କରନି।
ହଁ, କୁଆଡ଼େ କ'ଣ ହେଲା? କୁଆଡ଼େ ଯିବ ତୁମେ? ଏପଟେ ସେପଟେ ଯିବ? କୁଆଡ଼େ ଯିବ? ହଁ, ନିଅ ଆକୁ ନିଅ, ଚୁପ୍ ହେଇକି ପିଇଦିଅ। ଆକୁ ସବୁ ଶେଷ କରିବା ଦରକାର, ତମର କିଛି ବି ବାହାନା ଚଳିବନି, ବୁଝିପାରିଲ? କ'ଣ ହେଲା, ବାନ୍ତି ଲାଗୁଛି? ହଁ, ଦେଖ, ନାକଟା ବନ୍ଦ କରିଦିଅ, ପିଇଦିଅ, କିଛି ବି ହବନି। ଥଣ୍ଡା କାଶ ତମର ଯାହା ବି ଅଛି ସବୁ ଏକଦମ ଭଲ ହେଇଯିବ, ହେଲା? ନିଅ, ଆରେ ନିଅ। ଚଳିବ। Good boy, very good.
Thank you Adya.
It's okay. ଦେଖିବ ତମର ଥଣ୍ଡା କାଶ ସର୍ଦ୍ଦି ଯାହା ବି ହେଇଛି ନା ସବୁ ଏକଦମ ଭଲ ହେଇଯିବ।
ନାଇଁ ମାନେ ତମେ ଆଜି ଆମ ସହିତ ଗଲ ସେଥିପାଇଁ thank you. ସତ କହିବି ଆଦ୍ୟା, ଆଜି ମୋତେ ଅନେକ ବର୍ଷ ପରେ ଏମିତି ଲାଗିଲା ମୁଁ ବଞ୍ଚିଛି। ଅନେକ ବୋଧେ ଏତେ ଖୁସି ହେବାର ଆଗରୁ ମୁଁ କେବେ ବି ଦେଖିନଥିଲି। Seriously thank you Adya, thank you, thank you, thank you so much.
Thank you ତ ମୋତେ ତମକୁ କହିବା କଥା ଅଂଶ, କାହିଁକି ନା ତମେ ପିଲାମାନଙ୍କ ପାଇଁ ଏତେ ବଡ଼ ପ୍ଲାନିଂ କଲ। ତମେ ଦେଖିଲ ନା ପିଲାମାନେ କେତେ ଖୁସି ଥିଲେ।
ଆଉ ତମେ?
ଆଦ୍ୟା, ନେ ଏଇଟା ଖାଇଦିଅ। ତମକୁ ରାଗ ପସନ୍ଦ ନା? ଏଇଟା ବହୁତ ରାଗ ଅଛି।
ଆରେ ମୋ ଛତା! ଅନେକ ବର୍ଷ ପରେ ସତରେ ଆଜି ମୋତେ ବି ବହୁତ ଖୁସି ଲାଗିଲା। ଏମିତି ଲାଗିଲା ଯେମିତି ମୋ ଭିତରେ ଛିଡ଼ି ଯାଇଥିବା ତାର ସବୁକୁ ଭିତରେ ଭିତରେ କେହି ଜଣେ ଚୁପଚାପ ଯୋଡ଼ି। ଅନି, ଆନ୍ୟା, ଦେଖ, ତମମାନଙ୍କ ଟିଫିନ ବି ପ୍ୟାକ୍ ହେଇଗଲା। ଆରେ, ଇଏ ଏପର୍ଯ୍ୟନ୍ତ ବି ଶୋଇଛି। ଅନି, ଅନି, ବାବା ଉଠେ। ଅନି, ଆନ୍ୟା, ତୁ ତ ଉଠିକି ରେଡି ହେଇସାରିଲୁଣି, ତାକୁ ଟିକେ ଉଠେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ହୁଁ।
ମାମା, ମୁଁ ତାକୁ କେତେବେଳୁ ଡାକୁଛି, କିନ୍ତୁ ସେ ଖାଲି ହୁଁ ହୁଁ କରୁଛି, ପୁଣି ଶୋଇପଡୁଛି।
ଅନି, ହେ ଭଗବାନ, ୟା ଦେହ ତ ବହୁତ ଜୋରେ ତାତିଛି। ଅନିକୁ ଜ୍ୱର ହେଇଛି। ପିଲାଟାକୁ ମନା କରୁଥିଲି ବାର ବାର, ତୁ ବର୍ଷାରେ ଭିଜେନି, କିନ୍ତୁ ମୋ କଥା ଟିକେ ବି ଶୁଣିଲାନି।
କ'ଣ ହେଇଛି ଆଦ୍ୟା? ଅନିକୁ ଜ୍ୱର ହେଇଛି କି? ଠିକ ଅଛି, ତମେ ବ୍ୟସ୍ତ ହୁଅନି। ସେ ଆଜି ଗୋଟେ ଦିନ ସ୍କୁଲରୁ ଟିକେ ଛୁଟି ନେଇଯାଉ, ଟିକେ ରେଷ୍ଟ କଲେ ସବୁକିଛି ଠିକ୍ ହେଇଯିବ।
କିନ୍ତୁ ଆଜି କ୍ଲାସରେ ତ ଇଂଲିଶ ଟେଷ୍ଟ ଥିଲା।
ଟେଷ୍ଟ ଫେଷ୍ଟ ଛାଡ଼ ଆନ୍ୟା, ଅନି ଆଜି ସ୍କୁଲକୁ ନ ଯାଉ, ତୁ ଯା। ମୁଁ ବି ସ୍କୁଲରୁ ଛୁଟି ନେଇଯାଉଛି। ଅନି ପାଖରେ ମୋତେ ଆଜି ରହିବାକୁ ପଡ଼ିବ।
Thanks Adya. ଆଚ୍ଛା, ମୁଁ ତାହେଲେ ଆନ୍ୟାକୁ ସ୍କୁଲରେ ଛାଡ଼ି ଦେଇ ଆସୁଛି। ଶୁଣୁ, ବାଟରେ ଗଲାବେଳେ ଇଂଲିଶ ଟେଷ୍ଟ ପାଇଁ କେତେ ରେଡି ହେଇଛୁ, କେତେ ପ୍ରିପେୟାର ହେଇଛୁ, ସବୁ ଯାକ କ୍ୱେଶ୍ଚିନ୍ ତୋତେ ପଚାରିବି, ବୁଝିଲୁ?
ହେ ଭଗବାନ, ତାଠୁ ଭଲ ଅନେକ ଜ୍ୱର ନ ହେଇନା ମତେ ଜ୍ୱର ହେଇଯାଇଥାନ୍ତା।
ହୁଁ, ତତେ ଜ୍ୱର ହେଇଥାନ୍ତା ନାଇଁ? ଯା, ବ୍ୟାଗ୍ ନେଇକି ଆ। ଯା ଯା ଯା।
ଅପା, ତମେ ପୁଣି ଥରେ ଜେଜେମା ହେଇଗଲ।
କ'ଣ କହିବାକୁ ଚାହୁଁଛୁ ତୁ?
ଏଇଆ କହିବାକୁ ଚାହୁଁଛି ଯେ ତମ ପୁଅ ଆରମ୍ଭରୁ ଗୋଟେ ପୁଅକୁ କୋଳେଇ ନେଇଥିଲା, ଆଉ ଏବେ ପୁଣି ଥରେ ଗୋଟେ ଝିଅକୁ କୋଳେଇ ନେଲା। ଆମେ ଦୁଇ, ଆମର ଦୁଇ, ଇଏ ତ ପୁରା ହାପି ଫ୍ୟାମିଲି ହେଇଗଲା। ଆଉ ତମେ ପୁଣି ଥରେ ଜେଜେମା ହେଇଗଲ।
କହ ଆନ୍ୟା, ଆଜି କ'ଣ ବ୍ରେକଫାଷ୍ଟ କରିବୁ?
କିଛି ନାହିଁ ଅଙ୍କଲ, ମୋର ଆଜି ଖାଇବାକୁ ଇଚ୍ଛା ନାହିଁ।
ଆରେ ଏମିତି କେମିତି ହବ? ତୁ ନ ଖାଇକି ସ୍କୁଲ କେମିତି ଯିବୁ? ତୁ ଗୋଟେ କାମ କର, ମୁଁ ଏବେ କିଚେନକୁ ଯାଉଛି, ତୋ ପାଇଁ କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ ନେଇ ଆସୁଛି, ତାକୁ ଗୋଳିକି ପିଇ ଦେଇକି ପଳେଇବୁ, ହେଲା?
ଠିକ ଅଛି।
Good girl.
ଦେଖୁଛ ତ ଅପା, ତମ ପୁଅ କେମିତି ବାପ ହବାର ଡ୍ୟୁଟି କରୁଛି। ଆଦ୍ୟା ସହିତ ତାର କିଛି ସମ୍ପର୍କ ଥାଉ କି ନଥାଉ, ବାପ ସିଏ ହେଇଥାଉ କି ନ ହେଇଥାଉ, କିନ୍ତୁ ତମ ପୁଅ ବାପ ହେବାର କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲାଉଛି। ହଁ, ଏମିତିରେ ବି ରେଡିମେଡ୍ ଝିଅ ମିଳିବା କିଛି ଖରାପ କଥା ନୁହଁ। ଅପା, ଆମେ ତ ଆମ ଛୁଆମାନଙ୍କର ଗିଗି ସୁସୁ ସଫା କରି କରି ସେମାନଙ୍କୁ ଛୋଟରୁ ବଡ଼ କରିଛେ, କିନ୍ତୁ ତମ ପୁଅକୁ ତ ପୁରା ସ୍କୁଲ ଯିବା ଝିଅ ମିଳିଗଲା।
ଶାଲିନୀ, ପ୍ଲିଜ ବନ୍ଦ କର ଏସବୁ।
କାହିଁକି ଅପା? ମୁଁ ତ ଯାହା କହୁଛି ଏକଦମ ଠିକ କଥା କହୁଛି। ଏବେ ଯେତେବେଳେ ବଡ଼ ପୁଅ ପାଖରୁ ଆଉ କୌଣସି ଆଶା ନାହିଁ, ସେତେବେଳେ ଏ ଘରର ସାନ ପୁଅ ମାନେ ମୋ ପୁଅ ପୁନୀତ ଏ ପଟ୍ଟନାୟକ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦବ।
ଅଂଶ, ଇଏ ତୁ କ'ଣ କରୁଛୁ? ହଁ, ୟା ମା କୁଆଡ଼େ ଗଲା?
ମାମା, ଆକ୍ଚୁଆଲି ଅନିର ଦେହ ଖରାପ ଅଛି, ତେଣୁ ଆଦ୍ୟା ତା ପାଖରେ ଅଛନ୍ତି, ସେଥିପାଇଁ ଆଜି ମୁଁ ଆନ୍ୟାକୁ ସ୍କୁଲରେ ଛାଡ଼ିଦେବି।
କାଇଁ, ଏ ଘରେ କ'ଣ ଡ୍ରାଇଭର ମାନଙ୍କର ଅଭାବ ଅଛି ଯେ କୋଟି କୋଟି ଟଙ୍କାର ବିଜନେସର ମାଲିକ ଗୋଟେ ମାମୁଲି ଟିଚରର ଝିଅକୁ ସ୍କୁଲ ଛାଡ଼ିବାକୁ ଯିବ?
ସାନ ଜେଜେମା, ମୋ ମାମା ମାମୁଲି ଟିଚର ନୁହନ୍ତି, ବହୁତ ବଡ଼ ସ୍କୁଲର ସବୁଠୁ ବେଷ୍ଟ ଟିଚର। ଆୱାର୍ଡ ମିଳିଥିଲା ତାଙ୍କୁ।
ହେଇ, ତତେ ଏମିତି ଓଲଟା ସିଧା କଥା କହିବା ପାଇଁ ତୋ ମା ତୋତେ ଶିଖେଇଛି ନା? ହଁ।
ମାମା, ଛୋଟ ଛୁଆଟା ସିଏ, ତା କଥାକୁ ଧରନି। ଆନ୍ୟା, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି।
ସରି ଅଙ୍କଲ।
ହଂସ, ୟାକୁ ଛାଡ଼ିବା ପାଇଁ ତୋର ସ୍କୁଲ ଯିବା କିଛି ଦରକାର ନାହିଁ। ଡ୍ରାଇଭରକୁ କହ, ସେ ନେଇ ତାକୁ ଛାଡ଼ି ଦେଇ ଆସିବ।
ନାଇଁ ମାମା, ମୁଁ ଯିବି। ଆନ୍ୟାକୁ ସ୍କୁଲରେ ଛାଡ଼ିଦେଇ ସେଇଠୁ ମୁଁ ଅଫିସ ପଳେଇବି।
ଏ ଘରେ ସମସ୍ତେ ନିଜ ଇଚ୍ଛାରେ ଶାସନ ଚଲେଇଛନ୍ତି। ନା କାହାର ପରମିଶନ ନେବା ଜରୁରୀ ମନେ କରୁଛନ୍ତି, ନା କାହାକୁ ପଚାରିବା ବି ଜରୁରୀ ମନେ କରୁଛନ୍ତି। ଆଜି ସ୍କୁଲ ଛାଡ଼ିବାକୁ ଯାଉଛୁ ଆଉ କାଲି ଟିଫିନ ବି ପ୍ୟାକ୍ କରିଦେବୁ।
ମାମା, କାହିଁକି କଥା ବଢ଼ଉଛ ତମେ?
କଥାକୁ ମୁଁ ବଢ଼ଉନି, ବରଂ ତୁ ବଢ଼ଉଛୁ, ଆଉ ଏ କଥା ତୁ ଭଲ ଭାବରେ ଜାଣିଛୁ। ମତେ ତ ଦୁଃଖ ଲାଗୁଛି ତୋର ଗୋଟେ ଗୋଟେ କଥାରେ ତୋ ମା ମୁଣ୍ଡ ତଳକୁ ହେଇଯାଉଛି, ତାପରେ ବି ଏସବୁ ତୋ ପାଇଁ କିଛି ଫରକ ପକଉନି।
ଚାଲ ମା, ସ୍କୁଲ ଯିବା।
ଏସବୁ କିଛି ଠିକ ହଉନି। ଦିବ୍ୟା ସହିତ ବହୁତ ବଡ଼ ଅନ୍ୟାୟ କରୁଛେ ଆମେ। ଯାହାହେଲେ ବି ସେ ଘରର ଝିଅ ନା।
ରାଘବ, ଅଂଶ ଆଉ ମଲ୍ଲିକା ବାବଦରେ ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି।
ଅଂଶ କଥା ପରେ କହିବ ମେଘା, ଏବେ ଆମ ପାଇଁ ଦିବ୍ୟା ସବୁଠୁ ବେଶୀ ଜରୁରୀ। ମତେ ରାଜନ ଆଉ ଶାଲିନ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ତମେ ଆସ ମୋ ସାଙ୍ଗରେ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ବଞ୍ଚିପାରେ, ତୋ ପାଇଁ ମରିପାରେ, ତୁ ଖାଲି ତୁ ମୋର।
କଥା କ'ଣ, ବାବୁ ଆଜି ବହୁତ ଖୁସି ଜଣା ପଡୁଛନ୍ତି। ବାପରେ, ପୁରା ଦେହ ସାରା ପରଫ୍ୟୁମ୍। ବାବୁ ଆଜି ଏତେ ଚହକୁଛନ୍ତି କ'ଣ ପାଇଁ ପତ୍ତା ଲଗେଇବାକୁ ପଡ଼ିବ। ଆରେ ବାପରେ, ଫୋନ୍ ଧରୁ ଧରୁ ଭାଇବ୍ରେଟ୍ ହେଲାଣି। ମୁଁ ତ ଆଉ କ'ଣ ଭାବି ଡରି ଯାଇଥିଲି। ଏତେ ଅର୍ଜେଣ୍ଟରେ ୟାଙ୍କୁ କିଏ କଲ୍ କରୁଛି? ଆଚ୍ଛା, ତ ପରଫ୍ୟୁମର ବର୍ଷା ତାହେଲେ ଏ ଛିପକଲି ସମୀରା ପାଇଁ ହଉଥିଲା। ଠିକ ଅଛି, ମୋ ନାଁ ବି ଝିଲମିଲ। ମୁଁ ଯଦି ଏ ଦି ଜଣଙ୍କ ପ୍ରେମ କାହାଣୀରେ ଝଡ଼ ଆଣି ନ ଦେଇଛି, ତାହେଲେ ମୁଁ ବି ୟାଙ୍କର ସ୍ତ୍ରୀ ନୁହେଁ।
ପୁନିତ, ଆପଣ? ଓ ସରି, ତମେ କହିଥିଲ ନା ଆପଣ କହିଲେ ସାଙ୍ଗ ଦୋଷରେ ଫର୍ମାଲିଟିସ୍ ଆସିଯାଏ ବୋଲି। ଆଚ୍ଛା ଶୁଣ, ମୁଁ ମୋର ସବୁ କାମ ସାରି ଦେଇଛି କେବଳ ତମ ସହିତ ଦେଖା ହେବା ପାଇଁ। ତମେ କେତେବେଳେ ଆସୁଛ?
ଝିଅ ମନ ଆଜି ଗଗନରେ ଉଡୁଛି। ଏତେ ଯଦି ପ୍ରେମ, ତାହେଲେ ମୋ ସ୍ୱାମୀ କାହିଁକି ନିଜେ ଗୋଟେ କୋଉଠି ଯୋଗାଡ଼ କରିଦଉନି?
ହ୍ୟାଲୋ ପୁନିତ, ତମେ କିଛି କହୁନ ଯେ, କ'ଣ ରାଗିଛ ମୋ ଉପରେ?
ସମୀରା, ଆକ୍ଚୁଆଲି ମୁଁ ଟିକେ ଆଜି ବିଜି ଅଛି। ମୁଁ ଭୁଲି ଯାଇଛି ତମେ କୋଉଠି ଆସି ଦେଖା କରିବା ପାଇଁ କହିଥିଲ।
ସୁପର ସାଇନ୍ କ୍ୟାଫେରେ ପା। ମୁଁ ଆମ ପାଇଁ ଏଠି ଟେବୁଲ ବି ବୁକ୍ କରିସାରିଛି। ତମେ ଏତେ ଇମ୍ପୋର୍ଟାଣ୍ଟ କଥା କେମିତି ଭୁଲି ଯାଉଛ?
ଦେଖ, ତମ ସହିତ ଦେଖା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ବହୁତ ବିଜି ରହୁଛି।
ଓ ହ୍ୟାଲୋ, ତମଠୁ ବେଶୀ ବିଜି ରହୁଛି ମୁଁ, କିନ୍ତୁ ତମେ ହିଁ ମୋ ପଛରେ ପଡ଼ିଥିଲ, ସେଥିପାଇଁ ମୁଁ ଟାଇମ୍ ବାହାର କରିକି ଏଠିକି ଆସିଛି।
ଏମିତିରେ ତ ମୋ ପାଇଁ ବହୁତ ଝିଅ ଟାଇମ୍ ବାହାର କରି ବୁଲୁଛନ୍ତି, କିନ୍ତୁ ତା ମାନେ ଏହା ନୁହେଁ ଯେ ମୁଁ ସମସ୍ତଙ୍କ ପାଖକୁ ଯାଇ ଟାଇମ୍ ଦେବି।
Punit, how dare you!
Phone ରଖ, ମୋର ବହୁତ କାମ ଅଛି, ମୁଁ ତମ ସହିତ ଏବେ କଥା ହେଇପାରିବିନି।
ତମ ଭଳି ପୁଅ ସହିତ ମୁଁ ଦେଖା ହେବାକୁ ଚାହୁଁନି। ଆଜି ପରଠୁ ଯଦି ମୋତେ ଫୋନ୍ କରିବାକୁ ଚେଷ୍ଟା କର, ତମ ନାଁରେ ପୋଲିସରେ କମ୍ପ୍ଲେନ୍ ଦେବି, ବୁଝିପାରିଲ?
ବାବୁଙ୍କର ପ୍ରେମିକା ପଣିଆ ତ ମୁଁ ଏବେ ଛଡ଼ଉଛି।
କରିବାକୁ। ନା ଆଜିଠୁ ବାଜିବ ଆଉ ଘଣ୍ଟି, ନା ବାବୁ ହେବେ ଏତେ ଉଚ୍ଛନ୍ନ। ବାସ୍, ବହୁତ ମଜା ଲାଗୁଛି ନା ପୁନିତ ରାସଲୀଳା କରିବାକୁ? କିନ୍ତୁ ତମେ ହୁଏତ ଜାଣିନ, ତମେ ଯେତେ ବଇଁଶୀ ଫୁଙ୍କିଲେ ବି ତମର ରାଧା ହିଁ ଝିଲମିଲ ହିଁ ରହିବ। କୁଆଡ଼େ ଯାଉଛ? ମାନେ ମୋ କହିବା କଥା ହେଲା, କୁଆଡ଼େ ଯାଉଛ ତମେ?
ସେ କଥା ତମର ଜାଣିବା କ'ଣ ଦରକାର?
ନାଇଁ, ବାସ୍ ଏମିତି ପଚାରୁଥିଲି। କେତେବେଳକୁ ଫେରିବ?
ଶୁଣ, ମୁଁ ଆଜି ଦିନସାରା ବିଜି ରହିବି, ମୋତେ ଡିଷ୍ଟର୍ବ କରିବନି।
ଯାଆନ୍ତୁ ସାର୍, ଯାଆନ୍ତୁ। ଏବେ ଆଉ ଡିଷ୍ଟର୍ବ ନୁହେଁ, ପ୍ରଳୟ ହବ ପ୍ରଳୟ। ତମେ ତମ ପ୍ଲାନ୍ର ବାରାତ ବାହାର କର, ମୁଁ ଏଠି ରହି ଢୋଲ ବାଡ଼ଉଛି। ଆଜି ତ ବହୁତ ମଜା ଆସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।